ବର୍ତ୍ତମାନ ଆମର ଭାରତରେ ଦୁଇଟା ଭ୍ୟାକ୍ସିନ୍ଟାକୁ ବର୍ତ୍ତମାନ ପରମିସନ୍ ମିଳିଛି। ଗୋଟେ ହେଲା କୋଭିସିଲ୍ଡ, ଆଉ ଗୋଟେ ହେଲା କୋଭାକ୍ସିନ୍। କୋଭିସିଲ୍ଡଟା ମାନେ କ'ଣ, ଏ ଭ୍ୟାକ୍ସିନ୍ ମାନେ ପ୍ରଥମେ ମାନେ କେଉଁଠି ହେଇଥିଲା ନା, ଏଇଟା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ତିଆରି କରିଛି, ସେରମ୍ ଇନଷ୍ଟିଚ୍ୟୁଟ୍ସ ଏଟାକୁ ମ୍ୟାନୁଫ୍ୟାକ୍ଚରିଂ ବା ତିଆରି କରୁଛି, ପ୍ରସ୍ତୁତ କରୁଛି ଭାରତରେ। ଆର ଗୁଣବତ୍ତାକୁ କହିଲେ ଯାହା ବି ଏପର୍ଯ୍ୟନ୍ତ ରିପୋର୍ଟ ଅଛି ସେଇଟାରେ ସେଇଟା 70%ରୁ 90% ଯାଏଁ ମାନେ ତା'ର ମାନେ ଏଫେକ୍ଟିଭ ବୋଲି ମାନେ ସେମାନେ କହୁଛନ୍ତି। ସେମିତି କୋଭାକ୍ସିନ୍ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପରୀକ୍ଷା ଚାଲିଛି। ଯାହା ବି ଇଣ୍ଟରିମ୍ ରିପୋର୍ଟ ଅଛି ସେ କହୁଛନ୍ତି 90 to 95% ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହେଇପାରିବ।
ଯଦି ଦେଖିବା ଯେଉଁ କୁହାହେଉଛି ଟେମ୍ପରେଚର।
ସାର୍, କେବେ ତାହେଲେ ଭ୍ୟାକ୍ସିନ୍ ଓଡ଼ିଶାରେ ପହଞ୍ଚିବ ବୋଲିକି ଆଶା କରାଯାଉଛି?
ଏଇଟା ତ କାଲି ମାନେ DCGI permission ଦେଲେ, ଅନୁମତି ଦେଲେ। ଯାହା ବି ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇଛି ସେଇଟାରେ ପ୍ରଥମେ କୋଭିସିଲ୍ଡଟାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିବେ। ଆପଣମାନେ ଜାଣିଛନ୍ତି ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ପାଖରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟି ଭ୍ୟାକ୍ସିନ୍ ମହଜୁଦ ଅଛି। କିନ୍ତୁ ସେଇଟା ଆମ ଷ୍ଟେଟ୍ ବି ଚାହିଁଲେ ଡାଇରେକ୍ଟଲି ଆଣିପାରିବନି, ସେଇଟା କେନ୍ଦ୍ର ସରକାର ତାକୁ ଆଣିବେ। ଆମ ରାଜ୍ୟର ଭାଗରେ ଯେତିକି ପଡ଼ିବ ସେଇଟା ଯେତେ ଚଞ୍ଚଳ ପହଞ୍ଚିବ। ଆପଣମାନେ ଜାଣିଛନ୍ତି ଡ୍ରାଏ ରନ୍ ଆମେ କମ୍ପ୍ଲିଟ୍ କରିସାରିଛୁ ଏବଂ ଅତି ସର୍ଟ ନୋଟିସ୍ରେ ମଧ୍ୟ ଆମେ ଏଇ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ଆରମ୍ଭ କରିଦେଇପାରିବୁ।
ତଥାପି ଏକ୍ସପେକ୍ଟେଡ୍ ଆମେ କରିବା ଜାନୁଆରୀ ଏ ମାସ ଭିତରେ ହେଇଯିବ।
ଏଫିକେସି ଯାହା କହୁଛନ୍ତି 70ରୁ 90%।
କୋଉଟା ସାର୍, କୋଭିସିଲ୍ଡ?
କୋଭିସିଲ୍ଡ।
କୋଭାକ୍ସିନ୍ଟା?
କୋଭାକ୍ସିନ୍ଟା ଏବେ ତୃତୀୟ ପର୍ଯ୍ୟାୟ ଚାଲିଛି। ପ୍ରାୟ 20,000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେଟେଡ଼ ହେଇସାରିଲେଣି। ସେମାନେ ଯାହା କହୁଛନ୍ତି ଯେ କମ୍ପାନୀ ତରଫରୁ ଯାହା ଦାବି କରାଯାଇଛି ସେ 90%ରୁ ଅଧିକା ସେଇଟା କାର୍ଯ୍ୟକ୍ଷମ ହେଇପାରିବ।
କିନ୍ତୁ ସାର୍, ସେରମ୍ ଇନଷ୍ଟିଚ୍ୟୁଟକୁ ଏବେ କୁହାଗଲା ମ୍ୟାନୁଫ୍ୟାକ୍ଚରିଂ ପାଇଁ ଅନୁମତି ମିଳିଲା, DCGI ପକ୍ଷରୁ ଦିଆଗଲା, ଖୁବ୍ ଶୀଘ୍ର ତ ଭାବୁଛନ୍ତି ତାହେଲେ ମାର୍କେଟକୁ ଆସିବ?
ଆପଣମାନେ ବୋଧେ ଜାଣିନଥିବେ ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଆଗରୁ ପରମିସନ୍ ନେଇକି ମ୍ୟାନୁଫ୍ୟାକ୍ଚର ଆଣ୍ଡ ଷ୍ଟକିଂ ପାଇଁକି ପରମିସନ୍ ନେଇକି ବର୍ତ୍ତମାନ ସୁଦ୍ଧା 5 କୋଟିରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ୍ ତିଆରି କରିସାରିଛି ଏବଂ କମ୍ପାନୀ ପାଖରେ ଏଇଟା ମହଜୁଦ ଅଛି। ସରକାର କାଲି ଅନୁମତି ଦେଇଛନ୍ତି। ଆଶା କରୁଛି ଦିନେ ଦୁଇ ଦିନ ଭିତରେ ସେଟାର ଡିଷ୍ଟ୍ରିବ୍ୟୁସନ୍ ହେଇଯିବ।
ସାର୍, ଯେଉଁ କେନ୍ଦ୍ର ସରକାର କେତେ ଦେବେ ଆପଣ ଓଡ଼ିଶାକୁ, କ'ଣ ତା ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ଆଲୋଚନା ହେଇଛି କି କେନ୍ଦ୍ର ସରକାର କି ରାଜ୍ୟ ସରକାର?
ସେଟା କେନ୍ଦ୍ର ସରକାର ନିଷ୍ପତ୍ତି ଉପରେ ନିର୍ଭର କରେ। ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ କେନ୍ଦ୍ର ସରକାରଙ୍କୁ କେତେ ଦେବ, ତାପରେ ଓଡ଼ିଶାର କେତେ ଭାଗ ପଡ଼ିବ, ସେଇଟା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ପ୍ରଥମ ପର୍ଯ୍ୟାୟରେ ଆମର ଯେତେ ଅଛନ୍ତି ଯେଉଁ ହେଲ୍ଥ ୱାର୍କର ଯେଉଁ ଚିହ୍ନଟ ଆପଣ କରିଛନ୍ତି, ସେମାନଙ୍କ ପାଇଁ ଆସିଯିବ ବୋଲି ଆଶା କରାଯିବ?
ପର୍ଯ୍ୟାୟକ୍ରମେ ଆସିଯିବ, କାରଣ ସେରମ୍ ଇନଷ୍ଟିଚ୍ୟୁଟ୍ ଦିନକୁ ପ୍ରାୟ ମାସକୁ ପ୍ରାୟ 5 ମିଲିୟନ ପ୍ରସ୍ତୁତ କରିପାରିବ ବର୍ତ୍ତମାନ ତାର ଯାହାର କାପାସିଟି ଅଛି। ତେଣୁ ପର୍ଯ୍ୟାୟକ୍ରମେ ଆସିବ। ଆମେ ତ ଗୋଟାଏ ଦିନରେ ସମୁଦାୟ 3,70,000 ଲୋକଙ୍କୁ ଦେଇପାରିବୁନି, ସେଇଟା ବି କିଛି ଦିନ ଲାଗିବ।
ରାଜ୍ୟ ସରକାର ବି କଥା ହେଉଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍ର
ଆଗୁଆ ଦେବା ପାଇଁ।
ଓଡ଼ିଶା ପ୍ରାଥମିକତା ଦିଆ।
ଆଜ୍ଞା, ଓଡ଼ିଶା ସରକାର ଏ ସମ୍ବନ୍ଧରେ ବହୁତ ଆଗରୁ ସଚେତନ ଅଛନ୍ତି। ଆପଣ ଜାଣିଯିବେ ଯେ ଗତ ଜୁଲାଇ 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସେମାନେ କହିଥିଲେ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଭ୍ୟାକ୍ସିନ୍ ଦିଆଯାଉ। କିନ୍ତୁ ଦିଆଯିବ ନା ନାହିଁ ବର୍ତ୍ତମାନ ପରିସ୍ଥିତିରେ ସେଇଟା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। କିନ୍ତୁ ଓଡ଼ିଶା ବହୁତ ଆଗରୁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଏ ବିଷୟରେ ଅନୁରୋଧ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ବି କଥାବାର୍ତ୍ତା ହୋଇଥିଲେ।
ନାଇଁ, ଏବେ ବର୍ତ୍ତମାନ କିଛି ଫ୍ରେଶ୍ ପ୍ରପୋଜାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟରକୁ ଦିଆଯାଉଛି କି ଆମକୁ ଏତିକି ଦେବା ପାଇଁ, ପ୍ରଥମ ପର୍ଯ୍ୟାୟ ଏତିକି ଦିଆଯାଉ ବୋଲିକି?
ଆଜ୍ଞା, ଓଡ଼ିଶା ଏବଂ ଅନ୍ୟ ସବୁ ରାଜ୍ୟ ସେଇଟା ନିୟମିତ ଭାବରେ ସେଇଟାକୁ ଦାବି କରୁଛନ୍ତି। ଆମେ ବି କରିଛୁ, କରିବୁ ମଧ୍ୟ।
କେତେ ସାର୍ କରିଛନ୍ତି ଆପଣ ଦେବା?
କାରଣ
କେତେ ସାର୍?
ପ୍ରାଥମିକ ପର୍ଯ୍ୟାୟରେ କେତେ?
ନିର୍ଦ୍ଦିଷ୍ଟ ଭାବରେ କେତେଟା ଆମେ ତ କହିଛୁ ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଏତିକି ଦରକାର। ସୋ that is ସେଇଟା ଆମର ଦାବି।
3 ଲକ୍ଷ ଯେତେ ଅଛନ୍ତି।
ନ୍ୟାଚୁରାଲି ଯେତେବେଳେ ଆମେ ଚିହ୍ନଟ କରିସାରିଛୁ, ତେଣୁ ଆମେ କ'ଣ କରିଛୁ, ଆମେ ଚିନ୍ତା କରିଛୁ ଯେ ସେଇ ପ୍ରଥମ ଫେଜ୍ରେ ସେଇ ହେଲ୍ଥ କେୟାର ୱାର୍କର ବା ଫ୍ରଣ୍ଟ ଲାଇନ୍ ୱାର୍କର ଯେତିକି ଆଇଡେଣ୍ଟିଫାଇ କରିଛୁ ସେମାନଙ୍କୁ ଦେବୁ। ତେଣୁ ଆମର ଦାବିଟା ସେତିକି।
ହଁ, ସେତିକି ଆଗକୁ ଦିଆଯାଉ।
ସେତିକି ନିହାତି ଦିଆଯାଉ।
ସାର୍, କେବେ ସୁଦ୍ଧା ଆମେ ଆଶା କରିବା? କେବେ ସୁଦ୍ଧା?
ଯେତେବେଳେ ଇଂଲଣ୍ଡରେ ଏଇଟା ପ୍ରଥମେ ଆପ୍ରୁଭ୍ ହେଲା, ସେଇଟା ପଞ୍ଚମ ଦିନଠୁ ଆରମ୍ଭ ହୋଇପାରିଲା। ତେଣୁ ବର୍ତ୍ତମାନ ହେଉଛି କେନ୍ଦ୍ର ସରକାର ସେରମ୍ ଇନଷ୍ଟିଚ୍ୟୁଟ୍କୁ ନିର୍ଦ୍ଦେଶ ଦେବେ ଏବଂ ସେଠୁ ଏଇଟା ଯୋଗାଣ ହେବ। ଯୋଗାଣ ହେଲା ମାତ୍ରେ ଆମେ ଦିନେ ଦୁଇ ଦିନ ଭିତରେ କରିବା ପାଇଁକି ରେଡ଼ି ଅଛୁ।
ଆପଣଙ୍କର ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟଲି ପ୍ରିପାରେସନ୍ ପୁରା ଫାଇନାଲ୍?
ଗତ ଡ୍ରାଇ ରନ୍ ବିଷୟରେ ଆପଣମାନେ ତ ମାନେ ଏସବୁ ବିଷୟ ଅବଜର୍ଭ କରିଛନ୍ତି, ତେଣୁ ଆପଣମାନଙ୍କର ଏ ବିଷୟରେ ମତାମତ କ'ଣ ଆପଣ କହିପାରିବେ?
ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ ପୁରା ଫୁଲ୍ ଅଛି, ଆସିଲା ମାନେ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନ୍ ଦିଆଯିବ।
ଭ୍ୟାକ୍ସିନେସନ୍ ତ ଗୋଟେ ନିୟମିତ ପ୍ରକ୍ରିୟା, ଅଧିକା କିଛି କରିବାର ନାହିଁ। କେବଳ ଏଇ ଡାଟାବେସ୍ ଏଣ୍ଟ୍ରିଟା ଗୋଟେ ନୂଆ କଥା ଏଥିରେ, ତେଣୁ ସେଇଟା ଉପରେ ବି ଆମେ ଡ୍ରାଇ ରନ୍ ବେଳେ ପ୍ରାକ୍ଟିସ୍ କରିଦେଇଛୁ, ସେଇଟା କିଛି ଅସୁବିଧା ନାହିଁ।
ଆସିଲା କ୍ଷଣି ଦିଆଯିବ।
ଆସିଲା କ୍ଷଣି ଦିଆ ହେଇଯିବ।
ସାର୍, ଡାଟାବେସ୍ ଆଉ ବଢ଼ିଲେଣି କି? ଯୋଉ 3 ଲକ୍ଷ କେତେ କରିଥିଲେ, ଆଉ ବଢ଼ିଲାଣି?
ତାପରେ ଆଉଥରେ ମାଗିଥିଲେ ନା ମୁଖ୍ୟମନ୍ତ୍ରୀଙ୍କୁ, କଥା ହେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଆଉ କିଛି ଡାଟାବେସ୍ ବଢ଼ିଲାଣି?
ସେଇଟା ମଗା ହେଉଛି, ସେଇଟା ମାନେ ରିଭ୍ୟୁ ହେଲା ପରେ କହିହେବ।
ଯୋଉ ମୁଖ୍ୟମନ୍ତ୍ରୀ ସ୍ପେଶାଲ କହିଥିଲେ ଯେ ବୟସ୍କ ମହିଳାମାନଙ୍କ ପାଇଁ, ଯୋଉ ପ୍ରସୂତି ମହିଳା, ସେମାନେ ଡାଟାବେସ୍ ପାଇଁ କିଛି ଆରମ୍ଭ ହେଲାଣି?
ଡାଟାବେସ୍ ହେଲାଣି ସାର୍?
ସେଇଟା ତ ମାନେ ବିଭିନ୍ନ ହସ୍ପିଟାଲ ଡାଟା ମଗାଯାଉଛି ଆମର, ସେ ଡାଟାବେସ୍ ନିଶ୍ଚୟ ଆମେ ପ୍ରସ୍ତୁତ କରିବୁ, ସେଥିରେ କିଛି ଅସୁବିଧା ନାହିଁ। କ'ଣ ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେବନି? ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲି ବ୍ୟକ୍ତିଗତ ଭାବରେ ଏସବୁ ଜିନିଷକୁ ସୁପରଭାଇଜ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ହେବ।
ସାର୍, ଆଉ ଗୋଟେ କଥା, ଗୋଟେ ମେସେଜ ସାର୍ ଯାଉ ଯେ ଏବେ ସବୁ ଠିକ୍ଠାକ୍ ଅଛି, ପରିସ୍ଥିତି ଠିକ୍ ଅଛି, ପିଲାଙ୍କ ସ୍କୁଲ ଖୋଲୁଛି, କଲେଜ ଖୋଲିବାକୁ ଯାଉଛି। ସାର୍, ଏମିତି କିଛି ବ୍ୟବସ୍ଥା କରାଯିବ କି ପିଲା ଯେଉଁ ଏବେ ଯାଉଛନ୍ତି, ବର୍ଷେ ହେଲାଣି ଯାଇନଥିଲେ, ସ୍କୁଲ କି କଲେଜ ପରିସରରେ ତାଙ୍କର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କି କ'ଣ କରାଯିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମିତି?
ଆଜ୍ଞା, ଆପଣମାନେ ଜାଣିଛନ୍ତି ICMR ଯିଏକି ମାନେ କାହାର ଟେଷ୍ଟ ହେବ, କାହାର ଟେଷ୍ଟ ନ ହେବ, ସେଇଟାକୁ ଡିସାଇଡ଼୍ କରୁଛି। ତେଣୁ ସେଇ ଅନୁସାରେ ଏପର୍ଯ୍ୟନ୍ତ ନାହିଁ ଯେ ମାସ୍ ଟେଷ୍ଟିଂ କରନ୍ତୁ, ଯିଏ ସ୍କୁଲ କଲେଜକୁ ଯାଉ, ସେପର୍ଯ୍ୟନ୍ତ ସେ ବିଷୟରେ ନିର୍ଦ୍ଦେଶ ଆସିନି। ଯଦି ବି ଆସେ ଆମେ କରିବୁ, କିଛି ଅସୁବିଧା ନାହିଁ।